ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning, 25th August, Tuesday. ଚନ୍ଦ୍ରମା ଅଛନ୍ତି ଆଜି ତୁଳା ରାଶିରେ, ବିଶାଖା ତୁଳାରେ ଅଛନ୍ତି। ବିଶାଖା ତୁଳାରେ ଅଛନ୍ତି ସକାଳ 8ଟା 17 ପର୍ଯ୍ୟନ୍ତ। ତାପରେ ଆସିବେ ବିଶାଖା ବିଛାକୁ। ଇଏ ରହିବେ ଗୋଟେ 2ଟା ପର୍ଯ୍ୟନ୍ତ ରହିବେ। ତାପରେ ଅନୁରାଧା ନକ୍ଷତ୍ରକୁ ଆସିବେ। 2ଟା ପରେ ଅନୁରାଧା ନକ୍ଷତ୍ରକୁ ଆସୁଛି। ଆଜି ଅଷ୍ଟମୀ ତିଥି ଅଛି, ସକାଳ 12ଟା 22 ପରେ ଆସିଯାଉଛି। ଏ ଅଷ୍ଟମୀକୁ କୁହାଯାଏ, ଭାଦ୍ର ଶୁକ୍ଳ ଅଷ୍ଟମୀକୁ ରାଧା ଅଷ୍ଟମୀ କୁହାଯାଏ। କିନ୍ତୁ ରାଧା ଅଷ୍ଟମୀ, ରାଧାରାଣୀଙ୍କର ଜନ୍ମ ସମୟ ମଧ୍ୟାହ୍ନ ସମୟ ଥିଲା ଆଉ ସେତେବେଳେ ଭାଦ୍ର ଶୁକ୍ଳ ଅଷ୍ଟମୀ ଥିଲା ଆଉ ଅନୁରାଧା ନକ୍ଷତ୍ର ଥିଲା। କିନ୍ତୁ ଅନୁରାଧା ନକ୍ଷତ୍ର ଆସିଲା ବେଳକୁ ଯେହେତୁ 2ଟା ହେଇଯାଉଛି, ତେଣୁ ରାଧା ଅଷ୍ଟମୀ ବ୍ରତ ଆପଣ ଆଗାମୀ ଦିନ କରିପାରିବେ। ଅଷ୍ଟମୀ ଅଛି ଆଉ ଅନୁରାଧା ନକ୍ଷତ୍ର ଅଛି। ଆପଣ ଆଜି କୌଣସି କାର୍ଯ୍ୟ କରିବାକୁ ଚାହୁଁଛନ୍ତି ଯଦି, କାର୍ଯ୍ୟ କରିବା ପୂର୍ବରୁ ମଙ୍ଗଳବାର ଅଛି, ଗଣେଶ ଭଗବାନଙ୍କ ପାଖରେ ନଡ଼ିଆ ବାଡ଼େଇକି ନୂଆ କାର୍ଯ୍ୟ କରିପାରିବେ। ଗଣେଶ ଭଗବାନଙ୍କ ସିନ୍ଦୁର ଲଗାନ୍ତୁ। ଆଜି ଘର ବାହାର, ମୁଖ୍ୟ ଦ୍ୱାରରେ, ଅଫିସରେ ସିନ୍ଦୁରର ଟୀକା ଦୁଇ ସାଇଡ଼ରେ ଘରରେ ଲଗାନ୍ତୁ। ଇଏ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ସ୍ୱସ୍ତିକ ଚିହ୍ନ ମଧ୍ୟ କରିପାରିବେ। ଆପଣ ଆଜି ଯେଉଁମାନଙ୍କର ଜନ୍ମଦିନ ଅଛି, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନ, ହନୁମାନ ଭଗବାନଙ୍କୁ ପୂଜା କରନ୍ତୁ। ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ ଆଉ ବହୁ ବାଧା ମଧ୍ୟ ଦୂର ହେବ। ଉଦୟ ସମୟ ହେଉଛି 5ଟା 29, ସୂର୍ଯ୍ୟାସ୍ତ 6ଟା 6। ଶୁଭ ସମୟ ହେଉଛି 8ଟା 40ରୁ 10ଟା 33, 1:03ରୁ 1:22, 4ଟା 30ରୁ 5ଟା 13। ସନ୍ଧ୍ୟା ସମୟ 6ଟା 3ରୁ 6ଟା 39। ଆପଣ ଏହି ସମୟରେ କିଛି ବି କାମ କରନ୍ତୁ, ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆଜିର କାଳବେଳା ହେଉଛି 1:22ରୁ 2ଟା 56, ରାହୁକାଳ 2ଟା 56ରୁ 4ଟା 30, ବାରବେଳା ସକାଳ 7ଟା 7ରୁ 8ଟା 40। ଏହି ସମୟରେ ଟ୍ରାଏ କରନ୍ତୁ କିଛି ଶୁଭ କାର୍ଯ୍ୟ ନ କରିବା ପାଇଁକି। ଯଦି ଘରେ କୌଣସି ପୂଜା, ବ୍ରତ, ଓଷା ଯାହା ବି କରୁଛନ୍ତି ଆପଣ, ଯେଉଁ ଠାକୁରଙ୍କୁ କରନ୍ତୁ, ମା ଗଣେଶ, ମା ସରସ୍ୱତୀଙ୍କର, ପ୍ରଭୁ ଗଣେଶ ଭଗବାନଙ୍କର, ମା ଲକ୍ଷ୍ମୀଙ୍କର, ମହାଦେବଙ୍କର, ଯେଉଁ ପୂଜା ବି ଆପଣ ଚାହୁଁଛନ୍ତି, ଯେଉଁ ଓଷା ଯେଉଁଟା କରିବା ପାଇଁ ଚାହୁଁଛନ୍ତି, ସେଇ ଦିନଟା ବହୁତ ଇମ୍ପୋର୍ଟାଣ୍ଟ। ସେଦିନ ଆପଣ ଟ୍ରାଏ କରିବେ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିବା ପାଇଁକି। ଆଉ ଆପଣ ସ୍ନାନ ଜଳରେ ସେଦିନ ଲୁଣ ହଳଦୀ ପାଣିରେ ପକେଇକି ଲୁଣ ହଳଦୀ ପାଣିରେ ଗାଧେଇବେ। ଘର ଦ୍ୱାରକୁ ସୁଗନ୍ଧଯୁକ୍ତ ରଖିବେ। ଯଦି କୌଣସି ବ୍ରତ କରୁଛନ୍ତି, ସେଇ ଭଗବାନଙ୍କର ନାମରେ ଗାଧୋଇ ସାରିଲା ପରେ ଏକ ଦୀପ ଜାଳିଦେବେ। ଆଉ ସେ ଯେମିତି ଅଖଣ୍ଡ ସେ ଦିନଟା ଜଳିବା ଜରୁରୀ। ଦୀପ ଜଳେଇବେ। ଆପଣ ଯେଉଁ ଠାକୁରଙ୍କର ପୂଜା କରୁଛନ୍ତି, ସେ ଠାକୁରଙ୍କର ପୁରା ସୁନ୍ଦର ଭାବରେ ଭୋଗ ପୂଜା ଦେବେ, ଝୁଣା ଘରେ ଦେବେ, ବହୁତ ଭଲ ଭାବରେ ପୂଜା କରିଦେବେ। ପୂଜା ସରିଲା ପରେ ସେ ଭଗବାନଙ୍କର ମନ୍ତ୍ରକୁ, ବୀଜ ମନ୍ତ୍ରକୁ 108 ଥର ଜପ କରିବେ। ସାତ୍ତ୍ୱିକ ଖାଦ୍ୟ ଖାଇବେ। ଆଉ ସେଦିନ ଟ୍ରାଏ କରିବେ କୌଣସି ମିଛ କଥା ନ କହିବା ପାଇଁକି, ଆଉ କୌଣସି ଆଡ଼ିକ୍ସନ୍ ଜିନିଷକୁ ନ ଛୁଇଁବା ପାଇଁକି। ଆଉ ସେ ଗୋଟିଏ ଦିନ ଯେଉଁ ଭଗବାନଙ୍କର ପୂଜା କରୁଛନ୍ତି, ସେ ଭଗବାନଙ୍କର ବୀଜ ମନ୍ତ୍ର ଦିନ ରାତି ଯେଉଁ କାମ କରୁଛନ୍ତି କାମ କରିବେ, କିନ୍ତୁ ତାଙ୍କର ମନ୍ତ୍ରଟାକୁ ଜପ କରୁଥିବେ ମନେ ମନେ। ଯେତେବେଳେ ଆମେ ଧର କୌଣସି ବ୍ୟକ୍ତିଙ୍କୁ ଧର ଡାକୁ, ଦୂରରେ ଥିଲେ ଅଧିକ ଜୋରରେ ଅଧିକ ଥର ଡାକିବୁ, ପାଖରେ ଥିଲେ ଥରେକରେ ଶୁଣନ୍ତି। କିନ୍ତୁ ଭଗବାନ ପାଖରେ ଅଛନ୍ତି, ଦୂରରେ ଅଛନ୍ତି, ଆମ ଭିତରେ ଅଛନ୍ତି, ଚାରିଆଡ଼େ ଅତ୍ର ତତ୍ର ସର୍ବତ୍ର ଅଛନ୍ତି। ହେଲେ ବି ଭଗବାନଙ୍କ ପାଇଁ ଯଦି ତୁମେ ପୂଜା ବି ଯେଉଁଦିନ କରୁଛ, ବ୍ରତ, ତାଙ୍କ ନାମକୁ ଯଦି ଜପିବ, ଭଗବାନଙ୍କର ଦିବ୍ୟତା ଅନୁଭବ କରିବ। ଏସବୁ ଛୋଟ ଛୋଟ ଜିନିଷ। ଆଉ ପୂଜାର ବିଭିନ୍ନ ବିଧି ବିଧାନ ଅଛି, ତାକୁ କରନ୍ତୁ। କିନ୍ତୁ ଯେଉଁ ଦେବତାଙ୍କୁ ପୂଜା କରୁଛନ୍ତି ବା ଦେବୀଙ୍କର ବ୍ରତ କରୁଛନ୍ତି, ସେ ଦେବୀଙ୍କର ରିଲେଟେଡ଼ ପ୍ରିୟ ଜିନିଷ ନିଜେ ବ୍ୟବହାର କରିବେ, ଘରେ ମଧ୍ୟ ରଖିବେ। ଆଉ ଘରରେ କଳି ଝଗଡ଼ା ଆଦୌ କରିବେନି। ଘରକୁ ସୁଗନ୍ଧଯୁକ୍ତ, ଶାନ୍ତଯୁକ୍ତ ରଖିବେ। ମୁଖ୍ୟ ଦ୍ୱାରରେ ସ୍ୱାଗତ ପାଇଁକି ଏକ ଢାଳ ବା ଗୋଟେ କିଛି ପାତ୍ରରେ ପାଣି ଆଉ ଟିକେ ଫୁଲ ପକାଇଥିବେ। ଯେମିତି ଘରକୁ ଗୋଟେ ବହୁତ ଅତି ପ୍ରିୟ ଲୋକ, ପ୍ରିୟ କୁଣିଆ ଆସିଲେ ଆମେ ଯେମିତି ଖୁସି ଉତ୍ସାହ ରହୁ, ତାଙ୍କ ସ୍ୱାଗତରେ ଭଲ ଖାଇବା କରୁ, ନିଜେ ଭଲ ସଜ ହେଇକି ଥାଉ, ଭଲ ଗେଟଅପ୍ରେ ଥାଉ, ସେମିତି ଭଗବାନଙ୍କ ପାଇଁ ମଧ୍ୟ ସେମିତି ଯେଉଁଦିନ ପୂଜା କରୁଛନ୍ତି।
ସେଦିନ ଖୁସି ଉତ୍ସାହୀ ରୁହନ୍ତୁ, ଭଲ କାର୍ଯ୍ୟ କରନ୍ତୁ।
ଯାହା ପାଇବାକୁ ଚାହୁଁଛନ୍ତି, ତାକୁ ପାଇଲା ପରେ କିଭଳି ସାଇତି ରଖିବେ, କେମିତି ରଖିବେ, ସେଇଟାକୁ ଆଗ ଚିନ୍ତା କରନ୍ତୁ। ଆପଣ ଡିଜର୍ଭ ଯଦି ଅଛନ୍ତି, ନେଚର ଆପଣଙ୍କୁ ନିଶ୍ଚୟ ଆପଣଙ୍କର ହକ୍ ଆପଣଙ୍କୁ ଦେଇଦେବେ।
ମେଷ ରାଶି, ଆପଣ ଫାଇନାନ୍ସିଆଲ ଆଜି କିଛି ପ୍ରୋବ୍ଲେମ୍ ହେଇପାରେ। କୌଣସି ବ୍ୟକ୍ତିଙ୍କ ସହିତ ଆପଣ ଆଜି ଟିକେ ଡିଷ୍ଟର୍ବ ହେବେ। ଆଉ ଆପଣଙ୍କର କୌଣସି ଇନଲଜ୍ ନେଇକି କିମ୍ବା କୌଣସି ମିଶିକି ଯଦି କିଛି କାମ କରୁଛନ୍ତି, ଏ ଦିଗରେ କିଛି ବାଧା ଆସିବ ଆପଣଙ୍କୁ। ଏଇ ସମୟରେ ଆପଣଙ୍କ ନିଜ ଗୃହର ଅଧିପତି ନିଜ ଘରେ ଅଛନ୍ତି, ତେଣୁ ନିଜ ଉପରେ ଏବେ ବହୁତ ଫୋକସ୍ କରିବେ ଆଉ କଲେ ମଧ୍ୟ ଆପଣଙ୍କ ପାଇଁ ବେଟର୍ ମିଳିବ। ଆଜି ଟିକେ କେୟାରଫୁଲ୍ ରୁହନ୍ତୁ ଅଗ୍ନି ପ୍ରତି ଆଉ ଗାଡ଼ି ଚଲେଇବା ପ୍ରତି କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ହନୁମାନ ଚାଳିଶା ପାଠ କରନ୍ତୁ। ବୃଷ ରାଶି, ଆପଣଙ୍କର ଏବେ ଫାଇନାନ୍ସିଆଲ ଚେଞ୍ଜ ହେବ। କୌଣସି ଦିଗରେ ମ୍ୟାଟରକୁ ନେଇକି ଆପଣ ଯେ ଫୋକସ୍ କରିବେ ନିଜ ଉପରେ। ପାଖ ପାଖ ଜାଗାକୁ ଯାତ୍ରା କରିପାରନ୍ତି। ମ୍ୟାରେଜ୍ ରିଲେଟେଡ଼ କିଛି ଏବେ ଆପଣଙ୍କର ଷ୍ଟେପ୍ ନେଇପାରନ୍ତି। ଏ ଦିଗରେ କିଛି ଚିନ୍ତା ମଧ୍ୟ କରିବେ। ପରିବାର ଲୋକଙ୍କ ସହିତ ଏବେ ମଧ୍ୟ ବହୁତ ଭଲ ରହିବ। କିଛି ଗାଡ଼ି କିଣିବା, ଘର କିଣିବା, ଏସବୁ ଦିଗରେ ମଧ୍ୟ ମାଇଣ୍ଡ ଟିକେ ଆସିବ। ତା ସତ୍ତ୍ୱେ ଆପଣ ରିଲେସନକୁ ନେଇକି ବହୁତ ପଜେସିଭ୍ ରହିବେ। ଆପଣ ଘରକୁ କୌଣସି କ୍ଲୋଜ୍ ରିଲେଟେଡ଼ ଲୋକ ଆସିବେ। ଆପଣ ଆଜି କିଛି ଡାଲଚିନି ଖାଆନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ ଏବେ ବହୁତ କିଛି ଆପଣଙ୍କର ମାଇଣ୍ଡରେ ଚାଲୁଛି, ବହୁତ କଥା ଚାଲିଛି। ବିଭିନ୍ନ କାମକୁ କରିବା ପାଇଁକି ଚାହିଁବେ। ହଠାତ୍ ସବୁ କୌଣସି କାମକୁ ନେଇକି ଆପଣଙ୍କର ପ୍ଲେସ୍ ଚେଞ୍ଜ ଏବେ କିଛି ହେଇପାରେ କି ଏ ଦିଗରେ କିଛି ଚିନ୍ତା କରିବେ। କୌଣସି ଦୂରରେ ଥିବା ବ୍ୟକ୍ତି ଆପଣଙ୍କୁ ପାଖକୁ ଆସିବେ କିମ୍ବା ଆପଣ ଦୂରରେ ଥିଲେ ପ୍ଲେସ୍ ଚେଞ୍ଜ କରିବା ପାଇଁକି କିଛି ମାଇଣ୍ଡକୁ ଆସିବ। ବହୁତ କଥା ଏବେ ମାଇଣ୍ଡକୁ ଚାଲିବ। ଷ୍ଟିଲ୍ ଆଜି ହେଲ୍ଥର କେୟାର ନିଅନ୍ତୁ। ଛୋଟ ଛୋଟ କାର୍ଯ୍ୟରେ ବିଜି ରହିବେ। ଆପଣ ବଜରଙ୍ଗ ବାଣ ଶୁଣନ୍ତୁ। କର୍କଟ ରାଶି, ଆଜି ବହୁତ ଫ୍ରେଶ୍ ରହିବେ। ଆପଣଙ୍କର ମାଇଣ୍ଡ ଆଜି ରୋମାଣ୍ଟିକ୍ ରହିବ। ନିଜ ଲୋକ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆଜି ଏଣ୍ଟରଟେନ୍ ଆଡ଼କୁ ଆଗ୍ରହ ଆସିବ। ଗୀତ ଶୁଣିବା, ଫ୍ରେଣ୍ଡ ସହିତ କଥା ହେବା, ଏସବୁ କାମରେ ଆଜି ବହୁତ ଆଗ୍ରହ ଆସିବ। ଶିକ୍ଷା ସମ୍ବନ୍ଧିତ କିଛି ଷ୍ଟେପ୍ ନେବେ। ଆଜି ଏକ ଏକଦମ ଓଲ୍ଡ ସଙ୍ଗ ଆପଣ ଆଜି ଶୁଣନ୍ତୁ, ଆଖି ବନ୍ଦ କରିକି ଶୁଣନ୍ତୁ, ବହୁତ ଭଲ ଲାଗିବ ଆପଣଙ୍କୁ। ସିଂହ ରାଶି, ଆପଣ ଆଜି କିଛି ଇନଭେଷ୍ଟମେଣ୍ଟ ପାଇଁକି ଟ୍ରାଏ କରିପାରନ୍ତି। ଘର, ଗାଡ଼ି ସଜାଡ଼ିବା, ଘର କିଣିବା, ଗାଡ଼ି କିଣିବା କିମ୍ବା ନିଜର ଯେଉଁ ଏନଭାରମେଣ୍ଟରେ ଅଛନ୍ତି ଚେଞ୍ଜ କରିବାକୁ ଆଜି ଚାହିଁପାରନ୍ତି। ଆପଣ ଆଜି ବହୁତ ବିଜି ରହିବେ। ଆଜି ଖାଇବା ବହୁତ ବଢ଼ିଆ ଆଜି ଖାଇବାକୁ ମିଳିବ। ଖାଦ୍ୟ ଉପରେ ବି ଗୁରୁତ୍ୱ ଦେବେ। ତା ସହିତ ଗୋଟେ କିଛି ବଡ଼ ଇନଭେଷ୍ଟମେଣ୍ଟ, ବଡ଼ କାର୍ଯ୍ୟକୁ ନେଇକି ଗୁରୁତ୍ୱ ଦେବେ। ଆପଣଙ୍କର ଆଜି କିଛି ପଢ଼ାପଢ଼ି କୁ ନେଇକି ଆପଣ ଆଜି କିଛି ନୂଆ ପ୍ଲାନିଂ ମଧ୍ୟ କରିବେ। ବିଜି ରହିବେ। ମାଆଙ୍କ ସହିତ କନେକ୍ଟ ହେବା ପାଇଁ ଟ୍ରାଏ କରନ୍ତୁ କିମ୍ବା କୌଣସି ଗୁରୁଜନ, ସିନିୟର ଲେଡ଼ି ଯିଏ ଆପଣଙ୍କୁ ଆଶୀର୍ବାଦ ଦିଅନ୍ତି, କ୍ଲୋଜ୍ ଥାନ୍ତି, ତାଙ୍କ ସହିତ କଣ୍ଟାକ୍ଟ କରିବା ପାଇଁକି ଆଜି ଟ୍ରାଏ କରନ୍ତୁ। ଆଶୀର୍ବାଦ ବି ନିଅନ୍ତୁ। କନ୍ୟା ରାଶି, ଫାଇନାନ୍ସିଆଲ ତ ଷ୍ଟ୍ରଙ୍ଗ ରହିବେ। କୌଣସି କଥାକୁ ନେଇକି ଆପଣ ଆଜି ନୂଆ ରୂପରେ ଚାହିଁବେ, ନିଜ ଏଫର୍ଟରେ କାର୍ଯ୍ୟ କରିବା ପାଇଁକି ଚାହିଁବେ। ଆପଣଙ୍କର କୌଣସି ଦିଗରୁ ଖର୍ଚ୍ଚ ମଧ୍ୟ ଏବେ ଅଛି। ତା ସହିତ ଆପଣଙ୍କର କ୍ୟାରିୟରକୁ ନେଇକି ବହୁତ ଗୁରୁତ୍ୱ ଦେବେ ଆଉ କ୍ୟାରିୟର ରିଲେଟେଡ଼ ଆପଣଙ୍କର କିଛି ଚେଞ୍ଜ ହେବ। ଯେଉଁମାନେ ବାହାର ଯିବାକୁ ଚାହୁଁଛନ୍ତି, ଏବେ ତ ବାହାର ଯିବା ପସିବୁଲ୍ ନୁହେଁ, ଆପଣ ଆଗକୁ ଟ୍ରାଏ କରିବେ। ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ତୁଳା ରାଶି, ପାଦ ଆଜି ଆପଣଙ୍କର କଷ୍ଟ ହେଇପାରେ, ଖର୍ଚ୍ଚ ବି ଅଛି। କୌଣସି କଥାକୁ ନେଇକି ଆଜି ବହୁତ ବୁଝିବାକୁ ପଡ଼ିବ, ଇରିଟେଟ୍ ହେବେ। ଦାନ୍ତର ବି କେୟାର ନିଅନ୍ତୁ। ଫାଇନାନ୍ସିଆଲ ଆଜି କିଛି ଚେଞ୍ଜ ହେବ, ଯେଉଁଟାକି ଆପଣଙ୍କୁ ପସନ୍ଦ ନୁହେଁ। ଆପଣ ଆଜି କୌଣସି ଇମ୍ପୋର୍ଟାଣ୍ଟ କାମ କରିବା ପୂର୍ବରୁ ଭାବିଚିନ୍ତିକି କରନ୍ତୁ। କୌଣସି ମନ୍ଦିରରେ ଲାଲ ଫୁଲ ଅର୍ପଣ କରନ୍ତୁ କିମ୍ବା ନିଜ ପୂଜା ଘରେ ଦେବୀ ମାଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। ବିଛା ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଖୁସି ରହିବେ, ଉତ୍ସାହୀ ରହିବେ। କାମ କିଛି ହେଇଯିବ, ଏକ ସୁନ୍ଦର ନଲେଜ ଆପଣଙ୍କୁ ପ୍ରାପ୍ତି ହେବ। ନିଜ ଲୋକ ସହିତ ବହୁତ ବଢ଼ିଆ ଟାଇମ୍ ବି ସ୍ପେଣ୍ଡ କରିବେ। ଆଉ ତା ସହିତ କୌଣସି ସିକ୍ରେଟ୍ କାମ କରିବେ। ଆପଣଙ୍କ ମାଇଣ୍ଡ ସବୁ ବହୁତ କଥାରେ ଆଜି ଚାଲିବ। ଆପଣ ଆଜି ସିନ୍ଦୁର ଗଳାରେ ଲଗାନ୍ତୁ। ଧନୁରାଶି, ଏପଟ ସେପଟ ହେବେ, ରେଷ୍ଟଲେସ୍ ଫିଲ୍ କରିବେ, ଖର୍ଚ୍ଚ ବି ଅଛି, ବହୁତ କିଛି ମାଇଣ୍ଡକୁ ଥଟ୍ ସବୁ ଆସିବ, ନିଦ ବି ଠିକ୍ ରହିବନି। ଆଜି ଆପଣ କୌଣସି ଜିନିଷରେ କେଉଁଠି ଛାଡ଼ି ଦେଇପାରନ୍ତି, କିଛି ଲସ୍ ହେବ, ବି କେୟାରଫୁଲ୍। ଆପଣ ଆଜି ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ। ମକର ରାଶି, ଆପଣଙ୍କ ପାଇଁ ଆଜି ବେଟର୍ ଅଛି ବହୁତ। ପବ୍ଲିକ୍ କଣ୍ଟାକ୍ଟ ତ ଠିକ୍ ରହିବ, ଏକ ୱିଶ୍ ଫୁଲଫିଲ୍ ହେବ କିମ୍ବା ସେଇ ଦିଗକୁ ଆଗକୁ ବଢ଼ିବେ। ଆପଣଙ୍କର ଯଦି କିଛି ହେଲ୍ଥର ପ୍ରୋବ୍ଲେମ୍ ଥିଲା, ଇଏ ମଧ୍ୟ ଡେଭଲପ୍ ହେବ। କୌଣସି ନିଜ ଲୋକ, ଶତ୍ରୁ, ଆଜି ଆପଣଙ୍କର କ୍ଲୋଜ୍ ଫ୍ରେଣ୍ଡ ଯିଏକି ଆପଣଙ୍କ ସହିତ ଏନିମି ହେଇଯାଇଛନ୍ତି, କିଛି ଡିଷ୍ଟର୍ବ ହେଇଯାଇଛନ୍ତି ଫ୍ରେଣ୍ଡଙ୍କ ସହିତ, ଆଜି କିନ୍ତୁ ସେ ଆପଣଙ୍କ ସହିତ କ୍ଲୋଜ୍, କିଛି ରେସ୍ପଣ୍ଡ ଆସିବ, ପଜିଟିଭର ରେସ୍ପଣ୍ଡ ଆସିବ। ଆପଣ ଆଜି କୌଣସି ଦିଗରୁ ଲାଭ ପାଇବେ। ହନୁମାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। କୁମ୍ଭ ରାଶି, କ୍ୟାରିୟରକୁ ଗୁରୁତ୍ୱ ଦେବେ, ବହୁତ ବିଜି ରହିବେ, କାମ ଏବେ ବହୁତ ଚାଲିଛି। ତା ସହିତ ଆପଣଙ୍କର ଲାଇଫ୍ ପାର୍ଟନରକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବେ, କୌଣସି ମ୍ୟାଟର୍ ଆଜି ସର୍ଟ ଆଉଟ୍ କରିବା ପାଇଁକି ଚାହିଁବେ, ବହୁତ ବିଜି ରହିବେ, କିନ୍ତୁ ବହୁତ କାମ ଆଜି ହେଇଯିବ। ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ମୀନ ରାଶି, ଫ୍ୟୁଚର୍ ରିଲେଟେଡ଼ ଷ୍ଟେପ୍ ନେବେ, ଦୂରଯାତ୍ରା ପାଇଁକି କ'ଣ କିଛି ପ୍ଲାନିଂ ହେବ, ପୂଜା ପାଠରେ ଆଗ୍ରହ ଆସିବ। ସିନିୟର ପର୍ସନଙ୍କ ସହିତ ଆପଣ ଆଜି ଭଲ ଟାଇମ୍ କଟେଇବେ, କିଛି କମ୍ଫର୍ଟେବୁଲ୍ ରହିବେ। ହାୟର ଷ୍ଟଡ଼ିକୁ ନେଇକି ଆପଣ ଏବେ କିଛି ଚିନ୍ତା କରିବେ, ଏହି ଦିଗରେ ବି ଫୋକସ୍ କରିବା ପାଇଁକି ଟ୍ରାଏ କରିବେ। ଆପଣ କୌଣସି ଜିନିଷ ଟିକେ ସ୍ଲୋ ପ୍ରୋସେସ୍ ହେବ, ଇରିଟେଟ୍ ହୁଅନ୍ତୁନି, ପେସେନ୍ସ ରଖନ୍ତୁ, ଆଗକୁ ବହୁତ ଭଲ ଚେଞ୍ଜ ହେବ। ଆପଣ ଆଜି ଗଣେଶ ଭଗବାନଙ୍କର, ହନୁମାନ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ଯଦି ଆପଣଙ୍କର ଜବ୍ ପ୍ରୋବ୍ଲେମ୍ ହେଉଛି, ଜବ୍ ଅଫିସରେ ଆପଣ ଅନସାଟିସ୍ଫାଇ ଅଛନ୍ତି, ସାଟିସ୍ଫ୍ୟାକ୍ସନ୍ ମିଳୁନି, ଆପଣଙ୍କୁ ପ୍ରେଜ୍ କରୁନାହାନ୍ତି, କୌଣସି କାମକୁ ଆପଣଙ୍କୁ ଠିକ୍ ଭାବରେ ଦିଆ ବି ହେଉନି, ଆପଣ ଯେମିତି ଚାହୁଁଛନ୍ତି ସେ କାମ ବି କରିପାରୁନାହାନ୍ତି, ଅଫିସର ବିଭିନ୍ନ ଟାଇପ୍ର ପ୍ରୋବ୍ଲେମ୍ ଥାଏ। ପ୍ରୋବ୍ଲେମ୍ ଯେମିତି ବି ହେଉ, ଜବ୍ ପ୍ରୋବ୍ଲେମ୍ ଯଦି ଅଛି ଆପଣଙ୍କର, ଆପଣ ଏହି ସମୟରେ କ'ଣ କରନ୍ତୁ, ସୂର୍ଯ୍ୟ ନାରାୟଣଙ୍କୁ ଲଙ୍କାର ମଞ୍ଜି, କିଛି ଗୁଡ଼ ଜଳ ଅର୍ପଣ କରନ୍ତୁ। ତା ସହିତ ଆପଣ ସକାଳୁ ଟିକେ ଏକ୍ସରସାଇଜ ହେଭି କରିବେ, ନହେଲେ ଯୋଗ କରିବେ, ଯେମିତି ବହୁତ ଝାଳ ବହିବ, ଏକ୍ସରସାଇଜ କରନ୍ତୁ। ଆଉ 5 ମିନିଟ୍ ନିଜ ମାଇଣ୍ଡକୁ ବ୍ଲାଙ୍କ କରନ୍ତୁ, କିଛି ଭାବିବେନି। ମାଇଣ୍ଡକୁ ଯଦି ବ୍ଲାଙ୍କ କରିବେ, ବସିବେ ଚୁପଚାପ କେବଳ, ଏଇ କାର୍ଯ୍ୟ କରନ୍ତୁ। ଆଉ ଅଫିସର ଆପଣଙ୍କର ଟେବୁଲର ଚେୟାରର ଡାଇରେକ୍ସନ୍ ଚେଞ୍ଜ କରିଦିଅନ୍ତୁ। ଅଫିସ ଚେୟାର ଉପରେ ଯଦି କିଛି କପଡ଼ା ପକାଇବେ, ପିଠି ପଛରେ କିମ୍ବା ବସିଥିବା ଜାଗାରେ ଯଦି କପଡ଼ା ଗୋଟେ ପକାଇବେ, ଟାୱେଲ୍ ଲୁଣ ପାଣିରେ ଧୋଇକି ଶୁଖେଇକି ସେ ଟାୱେଲରେ ବସିକି ବ୍ୟବହାର କରନ୍ତୁ। ଆପଣ ସିଚୁଏସନ୍ ଯେମିତି ବି ଥାଉ, ଆପଣ ତାକୁ ଆପଣଙ୍କ ୱେରେ, ପିସଫୁଲ୍ ୱେରେ ଆପଣ ହ୍ୟାଣ୍ଡେଲ୍ କରିବା ଶକ୍ତି ଶିଖିଯିବେ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।